ବୁଢ଼ିବାହାଲ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଧଣ୍ଡାମୁଣ୍ଡାରୁ ବୁଢ଼ିବାହାଲ ଦେଇ ଖପ୍ରାଖୋଲ ପାଟଣାଗଡ଼ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାରେ ଭାରସାମ୍ୟ ହରାଇ ଗୋଟିଏ କାର୍ ଗଛରେ ପିଟି ହୋଇ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ାର ଆଶୁତୋଷ ଦାସ, ତାଙ୍କ ସ୍ତ୍ରୀ ସମୀକ୍ଷା ମହାପାତ୍ର, ପୁଅ ସାରାଂଶ ଦାସ ବଲାଙ୍ଗୀର ବାହାଘରକୁ ଆସିଥିଲେ। ଗତକାଲି ବାହାଘର ସରିଥିବାରୁ ଆଶୁତୋଷ ଦାସ ତାଙ୍କ ପରିବାର ଏବଂ ଶ୍ୱଶୁର ସୁରେଶ ମହାପାତ୍ରଙ୍କ ସହ ଗୋଟିଏ car number 22BS 615A ଯୋଗେ ହରିଶଙ୍କରକୁ ବୁଲିବା ପାଇଁ ବାହାରିଥିଲେ। କର୍ଲା ବାହାଲି ଓ ବୁଢ଼ିବାହାଲ ମଝିରେ ଥିବା ବୁଲାଣିରେ ଗାଡ଼ିଟି ଭାରସାମ୍ୟ ହରାଇ ଗୋଟିଏ ବମୁଡ଼ ଗଛରେ ପିଟି ହୋଇଥିଲେ। ଏ ଦୁର୍ଘଟଣାରେ ସମସ୍ତେ ଗଭୀର ଆହତ ହୋଇଥିବା ବେଳେ 11 ମାସର ପୁଅ ସାରାଂଶ ଭଲରେ ଥିବା ଜଣାପଡ଼ିଛି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ପ୍ରଥମେ ପାଟଣାଗଡ଼ ଡାକ୍ତରଖାନା ଓ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଖବର ପାଇ ଖପ୍ରାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟିଥିବା ଗାଡ଼ିକୁ ଜବତ କରିବା ସହିତ ଅଧିକ ତଦନ୍ତ କରୁଥିବା ଖପ୍ରାଖୋଲ ଥାନାଧିକାରୀ ରମାକାନ୍ତ ସାହୁ ସୂଚନା ଦେଇଛନ୍ତି। ଖପ୍ରାଖୋଲରୁ ଅଶୋକ ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।